ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ଦତ୍ତାତ୍ରେୟ ଶୀଘ୍ର କୃପା ପ୍ରଦାନ କରୁଥିବା ଦେବତାଙ୍କର ସାକ୍ଷାତ ମୂର୍ତ୍ତି ବୋଲି କୁହାଯାଏ। ତାଙ୍କର ପିତା ଋଷି ଅତ୍ରି ଏବଂ ମାତା ଅନୁସୟା ଥିଲେ। ଏହି ଅବତାରରେ ଭଗବାନ ତିନି ଗୋଟି ମୁହଁ ରଖିଥିଲେ। ପରମ ଭକ୍ତବତ୍ସଳ ଦତ୍ତାତ୍ରେୟଙ୍କ ଭକ୍ତ ସ୍ମରଣ କରିବା ମାତ୍ରେ ହିଁ ସେ ତାଙ୍କର ପାଖରେ ପହଞ୍ଚି ଯାଉଥିଲେ। ଏଥିପାଇଁ ତାଙ୍କୁ ଶ୍ରୁତିଗାମୀ ବୋଲି ମଧ୍ୟ କୁହାଯାଏ। ଦତ୍ତାତ୍ରେୟ ବିଦ୍ୟାର ପରମ ଆଚରଣ ଥିଲେ। ଭଗବାନ ନାରାୟଣଙ୍କ ଅବତାରରେ ସେ ମଧ୍ୟ ଶ୍ରୀକୃଷ୍ଣଙ୍କ ପରି ସୁଦର୍ଶନ ଚକ୍ର ଧାରଣ କରିଥିଲେ। କେଉଁ କେଉଁଠାରେ ଦତ୍ତାତ୍ରେୟଙ୍କୁ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ସଂଯୁକ୍ତ ଅଂଶର ଅବତାର ବୋଲି କୁହାଯାଏ। ଚାଲନ୍ତୁ ଏ ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ଶ୍ରୀମଦ୍ ଭଗବତ ପୁରାଣର ପ୍ରଥମ ସ୍କନ୍ଧ ଅଧ୍ୟାୟ 3ରେ ଭଗବାନଙ୍କର ସମ୍ପୂର୍ଣ୍ଣ ଅବତାରର ବର୍ଣ୍ଣନା କରାଯାଇଛି। ଅନୁସୟା ବର ମାଗିବା ଦ୍ୱାରା ଷଷ୍ଠ ଅବତାରରେ ଅତ୍ରିଙ୍କର ସନ୍ତାନ ଦତ୍ତାତ୍ରେୟ ଜନ୍ମ ହେଇଥିଲେ। ଏହି ଅବତାରରେ ସେ ଅଲତ ଏବଂ ପ୍ରହ୍ଲାଦଙ୍କୁ ବ୍ରହ୍ମଜ୍ଞାନର ଉପଦେଶ ଦେଇଥିଲେ। ଭଗବତ ପୁରାଣର ସ୍କନ୍ଧ 3ରେ ଦତ୍ତାତ୍ରେୟଙ୍କ ବିଷୟରେ ଅନେକ କିଛି ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଏହି ସ୍କନ୍ଧରେ ବିଦୁର ଶ୍ରୀ ମୈତ୍ରଙ୍କୁ ପଚାରୁଛନ୍ତି, କୃପା କରି କୁହନ୍ତୁ, ଜଗତର ଉତ୍ପତ୍ତି, ସ୍ଥିତି ଏବଂ ଶେଷ କରୁଥିବା ଏହି ସର୍ବଶ୍ରେଷ୍ଠ ଦେବ ଅତ୍ରି ମୁନିଙ୍କ ପାଖରେ କ'ଣ କରିବାର ଇଚ୍ଛାରେ ଜନ୍ମ ନେଇଥିଲେ? ଶ୍ରୀ ମୈତ୍ର କହିଲେ, ଯେତେବେଳେ ବ୍ରହ୍ମା ବ୍ରହ୍ମଜ୍ଞାନ ମଧ୍ୟରୁ ଶ୍ରେଷ୍ଠ ମହାଋଷି ଅତ୍ରିଙ୍କୁ ସୃଷ୍ଟି ବଞ୍ଚେଇବା ପାଇଁ ଆଜ୍ଞା ଦେଇଥିଲେ, ସେତେବେଳେ ସେ ନିଜର ସହଧର୍ମିଣୀ ସହିତ ତପ କରିବା ପାଇଁ ରୁକ୍ଷ ନାମକ ଏକ ପର୍ବତକୁ ଯାଇଥିଲେ। ସେହି ବଣରେ ସେ ମୁନିଶ୍ରେଷ୍ଠ ପ୍ରାଣାୟାମଙ୍କ ଦ୍ୱାରା ଚିତ୍ତକୁ ବଶରେ କରି 100 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଡ଼ରେ ଠିଆ ହେଇ ରହିଥିଲେ। ଆଉ ସେହି ସମୟରେ ସେ ମନେ ମନେ ଏହା ପ୍ରାର୍ଥନା କରୁଥିଲେ କି ଯେ କେହି ସମ୍ପୂର୍ଣ୍ଣ ଜଗତର ଈଶ୍ୱର ଅଟନ୍ତି, ମୁଁ ତାଙ୍କର ଶରଣାଗତ ଅଟେ, ସେ ମୋତେ ନିଜ ସମାନର ସନ୍ତାନ ପ୍ରଦାନ କରନ୍ତୁ। ସେତେବେଳେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଜଗତପତି ତାଙ୍କର ଆଶ୍ରମକୁ ଆସିଲେ ଏବଂ ସେହି ତିନି ଜଣଙ୍କର ଏକା ସାଙ୍ଗରେ ପ୍ରାଦୁର୍ଭାବ ହେବା ଦ୍ୱାରା ଅତ୍ରିମୁନିଙ୍କର ଅନ୍ତଃକରଣ ପ୍ରକାଶିତ ହୋଇଉଠିଲା। ସେ ଗୋଟିଏ ଗୋଡ଼ରେ ଠିଆ ହୋଇ ସେହି ଦେବଦେବଙ୍କୁ ଦେଖିଲେ ଏବଂ ପୁଣି ଅର୍ଘ, ପୁଷ୍ପ ଆଦି ପୂଜା ସାମଗ୍ରୀ ହାତରେ ଧରି ତାଙ୍କର ପୂଜା ଅର୍ଚ୍ଚନା କଲେ ଏବଂ କହିଲେ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। କୁହନ୍ତୁ, ମୁଁ ଯାହାଙ୍କୁ ଡାକିଥିଲି ଆପଣଙ୍କ ମଧ୍ୟରୁ କିଏ ସେହି ମହାନ ଅନୁଭବୀ ଅଟନ୍ତି? କାରଣ ମୁଁ ତ ସନ୍ତାନ ପ୍ରାପ୍ତି ଇଚ୍ଛାରେ କେବଳ ଜଣେ ସୂର୍ଯ୍ୟସ୍ୱର ଭଗବାନଙ୍କର ହିଁ ଚିନ୍ତନ କରିଥିଲି, କିନ୍ତୁ ଆପଣ ତିନି ଜଣ ଏଠାକୁ ଆସିବାର କୃପା କେମିତି କଲେ? ଆପଣମାନେ କୃପା କରି ମୋତେ ଏହାର ରହସ୍ୟ ବିଷୟରେ କୁହନ୍ତୁ। ଅତ୍ରିମୁନିଙ୍କର ବଚନ ଶୁଣି ଦେବତାମାନେ କହିଲେ, ବ୍ରାହ୍ମଣ, ତୁମେ ସତ୍ୟ ସଂକଳ୍ପ ଅଟ, ଅର୍ଥାତ୍ ତୁମେ ଯେମିତି ସଂକଳ୍ପ କରିଥିଲ ତାହା ହିଁ ହେବା ଉଚିତ। ତାର ବିପରୀତ କେମିତି ହେଇପାରିବ? ତୁମେ ଯେଉଁ ଜଗଦୀଶ୍ୱରଙ୍କର ଧ୍ୟାନ କରୁଛ, ତାହା ଆମେ ତିନି ଜଣ ହିଁ ଅଟୁ। ହେ ମହାଋଷି, ତୁମର କଲ୍ୟାଣ ହେଉ। ତୁମର ଏଠାରେ ଆମର ହିଁ ଅଂଶ ତିନୋଟି ଜଗତ ବିଖ୍ୟାତ ପୁତ୍ର ଉତ୍ପନ୍ନ ହେବେ, ତୁମର ଯଶ କୀର୍ତ୍ତିକୁ ବିସ୍ତାର କରିବେ। ତାଙ୍କୁ ଏହି ପ୍ରକାରର ବରଦାନ ପ୍ରଦାନ କରି ଦେଖୁ ଦେଖୁ ସେହି ତିନି ସୂର୍ଯ୍ୟେଶ୍ୱର ନିଜ ନିଜ ଧାମକୁ ଚାଲିଗଲେ। ବ୍ରହ୍ମାଙ୍କର ଅଂଶରୁ ଚନ୍ଦ୍ର, ବିଷ୍ଣୁଙ୍କର ଅଂଶରୁ ଦତ୍ତାତ୍ରେୟ ଏବଂ ମହାଦେବଙ୍କ ଅଂଶରୁ ଦୁର୍ବାସା ଋଷି ଅତ୍ରିଙ୍କର ପୁତ୍ର ରୂପରେ ପ୍ରକଟ ହେଲେ। ତାଙ୍କ ଜନ୍ମର ସମ୍ପୂର୍ଣ୍ଣ ବୃତ୍ତାନ୍ତ ଆମକୁ ମାର୍କଣ୍ଡେୟ ପୁରାଣରେ ବିସ୍ତାର ଭାବରେ ମିଳିଥାଏ। ଦୁଇଟି ପୁରାଣରେ କେବଳ ବରଦାନ ମିଳିବାର ଅନ୍ତର ରହିଛି, ତାହା କଳ୍ପଭେଦ କାରଣରୁ ହିଁ ହେଇଥାଏ। ମାର୍କଣ୍ଡେୟ ପୁରାଣ ଅନୁସାରେ ଡେହୁଙ୍କର ଏକ ମହାନ କାର୍ଯ୍ୟ କରିବା ଦ୍ୱାରା ଡେହୁଁ କହିଲେ ସେ ତାଙ୍କୁ ବର ଦେବା ପାଇଁ ଚାହୁଁଛନ୍ତି।
ତୁମେ ତୁମ ଇଚ୍ଛା ଅନୁସାରେ ବର ମାଗ। ଆଉ ସେହି ସମୟରେ ଅନୁସୂୟା କହିଲେ, ଯଦି ପିତାମହ ଏବଂ ଦେବତାମାନେ ମୋତେ ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ମୋର ପୁତ୍ର ହେବେ ଏବଂ ମୁଁ ମୋର ପତିଙ୍କ ସହିତ ଯୋଗ୍ୟ ପ୍ରାପ୍ତ କରି ମୁକ୍ତ ହୋଇଯିବି। ଅନୁସୂୟାଙ୍କର ଏହି କଥା ଶୁଣି ବ୍ରହ୍ମା, ବିଷ୍ଣୁ, ଶିବ ଆଦି ଦେବତା ତଥାସ୍ତୁ କହି ନିଜ ନିଜ ସ୍ଥାନକୁ ପଳେଇଗଲେ। କିଛି ଦିନ ଯିବା ପରେ ଭଗବାନ ଅତ୍ରି ଏବଂ ତାଙ୍କ ପତ୍ନୀଙ୍କରୁ ସର୍ବପ୍ରଥମେ ବ୍ରହ୍ମାଙ୍କର ଗୁଣରୁ ରଜଗୁଣଯୁକ୍ତ ପ୍ରଥମ ପୁତ୍ର ଜାତ ହେଲେ, ଯାହାଙ୍କର ନାମ ସୋମ ଅଟେ। ତାପରେ ସତଗୁଣରେ ପରିପୂର୍ଣ୍ଣ ଭଗବାନ ବିଷ୍ଣୁ ଦତ୍ତାତ୍ରେୟଙ୍କ ରୂପରେ ଅତ୍ରିମୁନିଙ୍କ ଶରୀରରୁ ଉତ୍ପନ୍ନ ନେଲେ। ମହାଦେବଙ୍କ ଅଂଶର ରୂପ ସବୁ ଗୁଣରେ ଯୁକ୍ତ କ୍ରୋଧଯୁକ୍ତ ଦୁର୍ବାସା ଋଷି 7 ଦିନରେ ମାତାଙ୍କ ଗର୍ଭରୁ ବାହାରି ଆସିଲେ। ଗୋଟିଏ ଦିନ ଯୋଗୀ ଦତ୍ତାତ୍ରେୟ ମୁନି କୁମାରଙ୍କ ସାଙ୍ଗ ଛାଡ଼ିବା ପାଇଁ ସେମାନଙ୍କ ସହିତ ପୋଖରୀକୁ ସ୍ନାନ କରିବାକୁ ଯାଇଥିଲେ। ସେ ବହୁତ ସମୟ ପର୍ଯ୍ୟନ୍ତ ସେଠାରେ ରହିଗଲେ, କିନ୍ତୁ ମୁନିକୁମାରମାନେ ତାଙ୍କର ସାଙ୍ଗ ଛାଡ଼ିଲେ ନାହିଁ। ତାଙ୍କର ଦର୍ଶନ ପାଇବା ପାଇଁ ସେମିତି ପୋଖରୀ କୂଳରେ ଠିଆ ହେଇକି ରହିଲେ। ସେହି ସମୟରେ ଦତ୍ତାତ୍ରେୟ ଏକ ସୁନ୍ଦର ସ୍ତ୍ରୀ ସହିତ ପୋଖରୀରୁ ବାହାରିଲେ। ସେ ଭାବିଲେ କି ମୋ ସହିତ ସ୍ତ୍ରୀଲୋକ ଦେଖି ଏହି ମୁନିକୁମାରମାନେ ମୋତେ ଛାଡ଼ିକି ପଳେଇଯିବେ ଏବଂ ମୁଁ ପୁଣି ଥରେ ଏକୁଟିଆ ରହିବି। ପୁଣି ମଧ୍ୟ ସେମାନେ ଦତ୍ତାତ୍ରେୟଙ୍କ ସାଙ୍ଗ ଛାଡ଼ିଲେ ନାହିଁ। ଯେତେବେଳେ ଦତ୍ତାତ୍ରେୟ ସେହି ସ୍ତ୍ରୀ ସହିତ ମଦ୍ୟପାନ କରି ଗୀତ, ବାଦ୍ୟ, ନୃତ୍ୟରେ ମଜି ରହିଲେ, ଭୋଗ ଏବଂ ସଂସର୍ଗରେ ଦୂଷିତ ହେବା କାରଣରୁ ମୁନି କୁମାରମାନେ ତାଙ୍କୁ ଛାଡ଼ିଦେଲେ। ଯୋଗେଶ ହେବା କାରଣରୁ ବାରୁଣୀ ପିଇ ମଧ୍ୟ ସେ ଦୋଷପ୍ରାପ୍ତ ହେଲେ ନାହିଁ। ଦତ୍ତାତ୍ରେୟ ମଦିରା ପିଇ ମଧ୍ୟ ସ୍ତ୍ରୀ ସହିତ ତପସ୍ୟା କରିବାକୁ ଲାଗିଲେ। ଗୋଟିଏ ସମୟରେ ଦେବତା ଏବଂ ଦୈତ୍ୟଙ୍କ ମଧ୍ୟରେ ବହୁତ ବଡ଼ ଯୁଦ୍ଧ ହେଲା। ଦେବଙ୍କର ସେନାପତି ଇନ୍ଦ୍ର ଥିଲେ। ଏହି ଯୁଦ୍ଧ ଏକ ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଚାଲି ରହିଲା, ଯେଉଁଥିରେ ଦେବତାମାନଙ୍କର ପରାଜୟ ହେଲା। ସମସ୍ତ ଦେବତାମାନେ ଅସୁରମାନଙ୍କର ସେନାକୁ ବିନାଶ କରିବାର ଅଭିଳାଷାରେ ଦେବତାଗଣ ଦୈତ୍ୟଙ୍କଠାରୁ ହାରି ବୃହସ୍ପତିଙ୍କ ଶରଣକୁ ଗଲେ। ବୃହସ୍ପତି କହିଲେ, ମହାତ୍ମା ଅତ୍ରିଙ୍କର ପୁତ୍ର ତପୋଧନ ଦତ୍ତାତ୍ରେୟଙ୍କ ଆଚରଣ ଯଦିଓ କୁତ୍ସିତ ଅଟେ, କିନ୍ତୁ ତୁମେ ତାଙ୍କୁ ସନ୍ତୁଷ୍ଟ କରିବାର ଯୋଗ୍ୟ ଅଟ। ସେ ଦୈତ୍ୟଙ୍କ ବିନାଶ ପାଇଁ ବରଦାନ ଦେବେ। ଦେବତାଗଣ ଦତ୍ତାତ୍ରେୟଙ୍କ ଆଶ୍ରମକୁ ଗଲେ। ସେଠାରେ ସେ ତାଙ୍କର ପତ୍ନୀ ଲକ୍ଷ୍ମୀଙ୍କ ସହିତ ଆଶ୍ରମରେ ବିରାଜମାନ ଥିଲେ। ଦତ୍ତାତ୍ରେୟ ସେମାନଙ୍କୁ ସେଠାକୁ ଆସିବାର ଅଭିଳାଷ ପଚାରିଲେ। ଦେବତାମାନେ ତାଙ୍କୁ ସବୁ କିଛି ଜଣାଇଲେ। ଏହାପରେ ଦତ୍ତାତ୍ରେୟ କହିଲେ, ହେ ଦେବଗଣ, ସମସ୍ତ ଅସୁରଙ୍କୁ ଯୁଦ୍ଧ କରିବା ପାଇଁ ଏଠାକୁ ଡାକ। ମୋର ଦୃଷ୍ଟିପାତରେ ସେହି ରାକ୍ଷସଙ୍କର ବଳ ଏବଂ ବୁଦ୍ଧି ଶେଷ ହୋଇଯିବ। ମୋତେ ଦେଖିବା ଦ୍ୱାରା ତାଙ୍କର ବିନାଶ ପ୍ରାପ୍ତ ହେବ। ଦତ୍ତାତ୍ରେୟଙ୍କର ଏହି କଥା ଶୁଣି ଦେବତାମାନେ ଦ୍ୱୈତଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଲେ ଏବଂ ଦତ୍ତାତ୍ରେୟଙ୍କ ଦୃଷ୍ଟିପାତରେ ଦୈତ୍ୟଗଣ ନିସ୍ତେଜ ତଥା ପରାକ୍ରମହୀନ ହୋଇଗଲେ। ସେହି ସମୟରେ ଦେବତାମାନେ ତାଙ୍କର ବଦ୍ଧ କରିଦେଲେ। ଦତ୍ତାତ୍ରେୟଙ୍କ ଦ୍ୱାରା କୀର୍ତ୍ତିବୀର ଅର୍ଜୁନଙ୍କୁ ଶକ୍ତିଶାଳୀ ବରଦାନ ମଧ୍ୟ ମିଳିଥିଲା। କୀର୍ତ୍ତିବୀର ମାଗିଥିଲେ କି ମୋତେ ସେହି ସିଦ୍ଧି ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ପ୍ରଜାଙ୍କର ପାଳନ କରିବି, ଅଧର୍ମ ପ୍ରାପ୍ତ ହେବି ନାହିଁ, ଅନ୍ୟମାନଙ୍କୁ ରକ୍ଷା କରିବାରେ ମୋର କେହି ମଧ୍ୟ ସମାନତା କରିପାରିବେ ନାହିଁ। ମୋର ବଳଭର୍ତ୍ତି ଏକ ବାହୁ ହେଉ। ଭୂମି, ପାତାଳ, ସମୁଦ୍ର ଆଦିରେ ମୁଁ ଏକୁଟିଆ କୌଣସି ମଧ୍ୟ ଶତ୍ରୁଠାରୁ ଯେପରି କମ୍ ନୁହେଁ। ମୋ ରାଷ୍ଟ୍ରରେ କେବେ ଧନର ବିନାଶ ନ ହେଉ। ଆପଣଙ୍କ ପାଖରେ ମୋର ଶୁଦ୍ଧ ଭକ୍ତି ହେଉ। ଦତ୍ତାତ୍ରେୟ କହିଲେ, ତୁମକୁ ସବୁକିଛି ପ୍ରାପ୍ତ ହେବ, ତୁମେ ଚକ୍ରବର୍ତ୍ତୀ ରାଜା ହେବ। ଏମାନଙ୍କର ଆବିର୍ଭାବ ଦ୍ୱାରା ଦତ୍ତାତ୍ରେୟ ଜୟନ୍ତୀ କୁହାଯାଇଥାନ୍ତି। ଭଗବାନ ଦତ୍ତାତ୍ରେୟଙ୍କ ନାମରେ ଦତ୍ତ ସମ୍ପ୍ରଦାୟ ଦକ୍ଷିଣ ଭାରତରେ ବେଶ ପ୍ରସିଦ୍ଧ ଅଟନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।